ଆଗକୁ ନିର୍ବାଚନ ଥିବାବେଳେ ନେତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ନେତା ବି ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଭୁବନେଶ୍ୱର ଲୋକସଭା ଆସନ ନେଇ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସେ ଦଳର ଜଣେ ଅନୁଶାସିତ କର୍ମୀ ବୋଲି ସେ କହିଛନ୍ତି। ଏହାସହ ଦଳର ନିର୍ଦ୍ଦେଶ ଅନୁସାରେ ସେ କାମ କରିବେ ବୋଲି ଅପରାଜିତା କହିଛନ୍ତି। ସେହିପରି ବିଜେପି ନେତା ସୁଭାଷ ଚୌହାନ ମଧ୍ୟ ବରଗଡ଼ ଲୋକସଭା ଆସନରେ ପ୍ରାର୍ଥୀ ହେବା ନିଶ୍ଚିତ ବୋଲି ଦୃଢ଼ତାର ସହ କହିଛନ୍ତି।
ଦଳର ନିଷ୍ପତ୍ତି ଶିରୋଧାର୍ଯ୍ୟ। ଦଳ ଯେଉଁ ଡାଇରେକ୍ସନ୍ ଦେବ, ଯେଉଁ ନିର୍ଦ୍ଦେଶ ଦେବ, ସେଇଟା ମୁଁ ସାମାନ୍ୟ କର୍ମୀ ହିସାବରେ ମାନିବି। ଯେତେବେଳେ ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି, ସେତେବେଳେ ବି ବହୁତ ଅନୁଶାସିତ ସଭ୍ୟ ହିସାବରେ କାମ କରିଛି। ଆଉ ଏବେ ବି ଭାରତୀୟ ଜନତା ପାର୍ଟିରେ ମୁଁ ଜଣେ ଅନୁଶାସିତ କର୍ମୀ, ଅନୁଶାସିତ ସଭ୍ୟ। ଯେଉଁଟା ନିର୍ଦ୍ଦେଶ ଆସିବ ସେମିତି କାମ କରିବି। 3 ମାସ ମୋର ହେଇଛି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଆଉ ଏଇ 3 ମାସ ଭିତରେ 82ଟା ଗାଁକୁ ଯାଇଛି ଆଉ ପାଖାପାଖି 60ଟା ୱାର୍ଡ଼ ବୁଲିଛି ଆମ ଭୁବନେଶ୍ୱର ମହାନଗର ନିଗମର, ଜଟନୀର, ଖୋର୍ଦ୍ଧାର ମିଶିକି। ଆଉ ଯେଉଁ ଯେଉଁ ଜାଗାକୁ ଯାଇଛି, ଲୋକଙ୍କ ପାଖକୁ ଯାଏ, ଲୋକଙ୍କ ଦ୍ୱାରକୁ ଯାଏ, ଲୋକଙ୍କର ସମସ୍ୟା ବୁଝିବା ପାଇଁ ଚେଷ୍ଟା ଚଲେଇଛୁ ବହୁତ ବିନମ୍ରତା ସହିତ। କୌଣସି ପ୍ରକାର ଅହଙ୍କାରର ଜାଗା ନାହିଁ।
ମୁଁ ସମ୍ପୂର୍ଣ୍ଣ ଆଶାବାଦୀ। ଏଥିପାଇଁ ଆଶାବାଦୀ କି ବରଗଡ଼ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିର ଜନତା ନିଜ ଆଡ଼ୁ କହୁଛନ୍ତି କି ଏଥର ଏ ପାର୍ଲାମେଣ୍ଟ ଜିତିବା ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ପାଇଁ ସୁଭାଷ ଚୌହାନର ଆବଶ୍ୟକତା ରହିଛି। ମୋତେ ନିଶ୍ଚିତ ଭାବରେ ପାର୍ଟି ପ୍ରାର୍ଥୀ କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କାରଣ ମୁଁ ଅଳ୍ପ ଭୋଟରେ ହାରିଥିଲି ଏବଂ ରାଜ୍ୟରେ ସର୍ବାଧିକ ଭୋଟ ମୁଁ ପାଇଥିଲି। ଏଇଟା ଏ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିର ଜନତାଙ୍କର ଆଶୀର୍ବାଦ ମୋ ପ୍ରତି ଅଛି ଏବଂ ପାର୍ଟି ବି ଏହାକୁ ଅନୁଭବ କରୁଛି।